ତ ଦେଖନ୍ତୁ, ଟ୍ରେନ୍ ତ ପଳେଇଗଲା ରାଇରଙ୍ଗପୁର ରାଉରକେଲା। ଆଜି ହେଉଛି ରବିବାର। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଯାଇଛୁ ରାଇରଙ୍ଗପୁର ନୂଆ ଆଉ ପୁରୁଣା ରେଲୱେ ଷ୍ଟେସନକୁ। ଇଏ ହେଉଛି ନୂଆ ରେଲୱେ ଷ୍ଟେସନ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଦେଖିପାରୁଥିବେ, ପୁରୁଣା ରେଲୱେ ଷ୍ଟେସନ କିଛି ଏମିତିକା ଅଛି। ବହୁତ ବର୍ଷ ହେଲାଣି ରାଇରଙ୍ଗପୁରର ଆମର ଏଠି ରେଲୱେ ଷ୍ଟେସନଟା ପାଇଁ ସୁବିଧା ହୁଏ ଲୋକଙ୍କୁ, ଟାଟା ବିଶେଷ କରି ଯିବା ଆସିବା ପାଇଁ। ଏପଟେ ହେଉଛି ନୂଆ ବଡ଼ ଆକାରରେ ଗୋଟେ ରେଲୱେ ଷ୍ଟେସନ। ଏପଟେ ଏମିତିକା କିଛି ଦୋକାନ ଅଛି ବର୍ତ୍ତମାନ ସମୟରେ। ଚାଲନ୍ତୁ ଭିତରକୁ ଯିବା। ତ ଏବେ ଭିତରକୁ ପଳେଇ ଆସିଲି। ଟିକଟ କାଉଣ୍ଟର ସେଇଠି ରହିଲା। ଲୋକମାନେ କିଛି ବସିଛନ୍ତି। ଟ୍ରେନ୍ ଗୋଟେ ଆସିବ ଏବେ। ଦେଖିପାରୁଥିବେ, 6:29 ହେଇଛି। ଏଠି ବି ଦୁଇଟା ଲାଇନ୍ ଅଛି। ତ ଆଜି ରବିବାର, ସେ ପାଇଁ ଟାଟା ଟ୍ରେନ୍ ତ ନୁହେଁ, ଏଇଟା ଅଲଗା ଆସିଛି। ଏଇଟା ବାଦାମ ପାହାଡ଼ରୁ ଆସିଲା। 7:10ରେ ପହଞ୍ଚିଲା ଟ୍ରେନ୍। ରାଉରକେଲା ଯାଉଛି ଏଇଟା। ଆଉ ଆମେ ଯିବା ବାରିପଦା। ଲୋକ ସବୁ ବ୍ୟସ୍ତ ହେଇକି ଯାଉଛନ୍ତି। ଟ୍ରେନ୍ ଏଠି 2-5 ମିନିଟ୍ ଠିଆ ହୁଏ। ଆଉ ଏଇଟା ପଛ ସାଇଡ଼ରୁ ଦେଖାଇ ଦେଉଛି, ଯେଉଁ ନୂଆ ରେଲୱେ ଷ୍ଟେସନଟା ହେଉଛି। ଏଇଟା ବଢ଼ିଆ ବଡ଼ ଆକାରରେ କରାହେଉଛି। ଏଇଟା ବି ବାଦାମ ପାହାଡ଼ରେ ବି ଅଲଗା ଟାଇପ୍ର ହେଉଛି। ସେଟା ନେକ୍ସଟ ଟାଇମ୍ ଗଲେ ଦେଖେଇବି। କାହିଁ କାଲି ଯାଇଥିଲି ରାଷ୍ଟ୍ରପତିଙ୍କ ପାହାଡ଼ପୁର ଗାଁକୁ, ହେଲେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆଉ ବାଦାମ ପାହାଡ଼ ଗଲିନି। ଏଇଟା ଦେଖନ୍ତୁ। ଛୋଟ ଷ୍ଟେସନଟା, ସେଥିପାଇଁ ଯେତିକିଟା ପାରିଲି ଛୋଟିଆ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଇଦେଲି ଯେ ଆମ ରାଇରଙ୍ଗପୁରର ରେଲୱେ ଷ୍ଟେସନ କେମିତିକା ଆଉ କ'ଣ କ'ଣ ଡେଭଲପମେଣ୍ଟ ଚାଲିଛି। ଆଗକୁ ଆହୁରି ନୂଆ ନୂଆ ଲାଇନ୍ ବି ଖୋଲିବାକୁ ଯାଉଛି, ଯେମିତିକି ଯଶୀପୁର ଲାଇନ୍ କରଞ୍ଜିଆ ଆଡ଼େ ସେପଟେ ବି ହେବାର ଅଛି, ସେଇଟା ବି ହେବ। ଆଉ ତ ଏଇ ଭିଡ଼ିଓଟା ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦ୍ୱାରଶୁଣୀ, ଜୟ ମା କିଚକେଶ୍ୱରୀ ମା।